ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରର ପ୍ରଚଳନ ଅତି ପ୍ରାଚୀନ କାଳରୁ ହୋଇଆସୁଅଛି। ବାସ୍ତୁଶାସ୍ତ୍ରରେ ଆମ ଜୀବନକୁ ନେଇ, ଆମ ଚଳଣିକୁ ନେଇ ଅନେକ ବିଷୟରେ ଆଲୋଚନା କରାଯାଇଛି। ଆସନ୍ତୁ, ସେଥିରୁ ମୁଖ୍ୟତଃ ଆଜି 12ଟି କଥା ଉପରେ ଆଜି ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯାହା ଘରର ଉତ୍ତର ଦିଗରେ ଧୋବା ରହୁଥାଏ, ତେବେ ସେଇ ଘର ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନମ୍ବର 2ରେ ହେଲା, ଯାହା ଘରର ପୂର୍ବ ଦିଗରେ ଓସ୍ତ ଗଛ ରହିଥିବ, ସେଇ ଘରର ଲୋକଙ୍କୁ ସଦାସର୍ବଦା ଅର୍ଥାଭାବର ଶିକାର ହେବାକୁ ପଡ଼ିଥାଏ। ନମ୍ବର 3ରେ ହେଲା, ଯେଉଁ ଭୂମି ଉପରେ ଅଶୋକ ବୃକ୍ଷ ରହିଥାଏ, ସେଇ ଭୂମିରେ ଘର କଲେ ଉତ୍ତମ ସୁଖଦାୟକ ହୁଏ। ଅର୍ଥାତ ଘର କରିଥିବା ଜମି ଉପରେ ଅଶୋକ ଗଛ ରହିଲେ ଘର ଲୋକଙ୍କୁ ସୁଖ ପ୍ରାପ୍ତି ହୋଇଥାଏ। ନମ୍ବର 4ରେ ଜାଣିବା, ଆଗ ଚଉଡ଼ା ଓ ପଛ ସରୁଆ ହୋଇଥିବା ଘରକୁ ସିଂହମୁଖୀ ଘର କହନ୍ତି। ଏହି ଘରେ ରହୁଥିବା ଲୋକଙ୍କ ଶରୀର ସ୍ୱାସ୍ଥ୍ୟ ଓ ଧନହାନି ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 5ରେ ଜାଣିବା, ଯେଉଁ ଘରର ଅଗଣାରେ କୂଅ ନଥିବ, ନଳକୂପ ନଥିବ ବା ପାଣିର କୌଣସି ବ୍ୟବସ୍ଥା କରାଯାଇନଥିବ ବା ଘର ଭିତରକୁ ସୂର୍ଯ୍ୟ ଆଲୋକ ଆସୁନଥିବ, ସେଇ ଘରେ ରହୁଥିବା ଲୋକ ଦରିଦ୍ର ହୋଇଯାଆନ୍ତି। ନମ୍ବର 6ରେ ଆସନ୍ତୁ ଜାଣିବା, ଯେଉଁ ବ୍ୟକ୍ତି ଘରେ ବଡ଼ ଚଉଡ଼ା କବାଟ ଲଗାଇଥାନ୍ତି, ସେଠାରେ ନାନା ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ନମ୍ବର 7ରେ ଆସନ୍ତୁ ଜାଣିବା, ଯେଉଁ ଘରେ ଐଶାନ୍ୟ କୋଣରେ ପୂଜା ରହିଥିବ, ଆଗ୍ନେୟ କୋଣରେ ଅଗ୍ନି ରହିଥିବ, ଅର୍ଥାତ ରୋଷେଇ ଘର ଥିବ, ବାସ୍ତୁ କୋଣ ଖୋଲା ରହିଥିବ, ସେଇ ଘରେ ରହୁଥିବା ଲୋକଙ୍କ ପ୍ରତି ଈଶ୍ୱର କୃପା ଦୃଷ୍ଟି ସଦାସର୍ବଦା ରହିଥାଏ। ନମ୍ବର 8ରେ ଜାଣିବା, ଯାହା ଘରେ ଗୋରୁ ରହିଥିବେ, ସେ ଘରର ଲୋକଙ୍କ ପ୍ରତି ଭଗବାନଙ୍କର କୃପା ଦୃଷ୍ଟି ରହିଥାଏ। 9ରେ ଆସନ୍ତୁ ଜାଣିବା, ଯେଉଁ ଭୂମିରେ କାହାକୁ ହତ୍ୟା କରାଯାଇଥିବ, ସେଇ ଜମିକୁ ଶୁଦ୍ଧ ନକରି ସେଠାରେ ଘର କରି ରହିଲେ ବଂଶନାଶ ହୋଇଯାଏ। ଏବେ ଆସନ୍ତୁ 10ରେ ଜାଣିବା, ଯେଉଁ ଘର ସମ୍ମୁଖରେ ଆସି ହାତୀ ଶୁଣ୍ଢ ଉପରକୁ ଉଠାଏ, ସେଇ ଘର ଲୋକଙ୍କର ଶୁଭ ହିଁ ହୋଇଥାଏ। 11 ଆସନ୍ତୁ ଜାଣିବା, ଯାହାଙ୍କର ଠାକୁର ଘରେ ଏକ ସଙ୍ଗରେ 3ଟି ଗଣେଶକୁ ରଖାଯାଇ ପୂଜା କରାଯାଉଥିବ, ସେ ଘରେ ବିଭିନ୍ନ ପ୍ରକାର ଚିନ୍ତା ପ୍ରବେଶ କରିଥାଏ। ନମ୍ବର 12 ହେଲା, ଯାହା ଘରର ମଝି ସ୍ଥାନରେ ଖମ୍ବ ରହିଥିବ, ତାଙ୍କର ସମସ୍ତ କାମ ଅସଫଳ ହୋଇଥାଏ। ଦର୍ଶକ ବନ୍ଧୁ, ବାସ୍ତୁ ସମ୍ବନ୍ଧୀୟ ଆଜି କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭଗବାନ ଗଣେଶଙ୍କର ଆଶୀର୍ବାଦ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥି ସମ୍ପର୍କୀୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।